ନମସ୍କାର। ଆପଣ ଜାଣନ୍ତି କି ଓଏନଡିସିରେ ଜଣେ ସେଲର ହିସାବରେ ସଫଳ ହେବା ପାଇଁ ସବୁଠୁ ଜରୁରୀ ଜିନିଷଟା କ'ଣ? ହଁ, ସେଇଟା ହେଉଛି ରେଟିଂସ୍ ଆଣ୍ଡ ରିଭ୍ୟୁଜ୍। ତେବେ ଆସନ୍ତୁ, ଏହା କେମିତି କାମ କରେ ଆଉ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଆଜି ଆମେ କଥା ହେବା।
ସତ କହିବାକୁ ଗଲେ, ଆମେ ଯେତେବେଳେ କିଛି କିଣିବାକୁ ଯାଉ, ସବୁଠୁ ଆଗ ଆମ ଆଖି କୋଉଠି ପଡ଼େ? ସେଇ ଷ୍ଟାର ରେଟିଂ ଉପରେ, ନୁହେଁ କି? ଆଉ ଜାଣିଛନ୍ତି, ଗ୍ରାହକମାନେ ଠିକ୍ ସେଇଆ କରନ୍ତି। ଏଇ ରେଟିଂ ହିଁ ତାଙ୍କର ନିଷ୍ପତ୍ତି ଉପରେ ସବୁଠୁ ବେଶୀ ପ୍ରଭାବ ପକାଏ।
ହଉ, ତେବେ ଚାଲନ୍ତୁ ଆହୁରି ଭିତରକୁ ଯାଇ ଦେଖିବା, ଗୋଟିଏ ସଫଳ ଅନଲାଇନ୍ ଷ୍ଟୋର ପାଇଁ ଏହି ରେଟିଂ ସିଷ୍ଟମଟା ଏତେ ଜରୁରୀ କାହିଁକି?
ଦେଖନ୍ତୁ, ଫିଡବ୍ୟାକ୍ର ଦୁଇଟା ମୁଖ୍ୟ ଅଂଶ ଅଛି। ପ୍ରଥମେ ହେଲା ରେଟିଂ, ମାନେ ସେଇ 1ରୁ 5 ଷ୍ଟାର ଭିତରୁ ଯାହା ଦିଆଯାଏ। ଆଉ ଦ୍ୱିତୀୟରେ ହେଲା ରିଭ୍ୟୁ, ଯୋଉଠି ଗ୍ରାହକ ଲେଖିକି ଜଣାନ୍ତି ତାଙ୍କର ଅନୁଭୂତି କେମିତି ଥିଲା। ତେଣୁ ଗୋଟେ ଖାଲି ଷ୍ଟାର, ଆଉ ଗୋଟେ ହେଲା ପୁରା କାହାଣୀ। ଯେତେବେଳେ ଏ ଦୁଇଟା ମିଶିଯାଏ, ସେତେବେଳେ ଯାଇ ଗୋଟେ ସମ୍ପୂର୍ଣ୍ଣ ଚିତ୍ର ମିଳେ।
ଆଉ ଭାବି ଦେଖନ୍ତୁ, ଯେତେବେଳେ ଗୋଟେ ଭଲ ରେଟିଂ ଆଉ ଗୋଟେ ପଜିଟିଭ୍ ରିଭ୍ୟୁ ଏକାଠି ହୋଇଯାଏ, ତାପରେ କ'ଣ ହୁଏ? ସତରେ ଯେମିତି ଯାଦୁ ହେଇଯାଏ। ଆପଣଙ୍କ ପ୍ରଡକ୍ଟ ଓଏନଡିସିରେ ଅଧିକ ଲୋକଙ୍କ ପାଖରେ ପହଞ୍ଚେ ଆଉ ଆପଣଙ୍କ ଦୋକାନକୁ ବେଶୀ ଗ୍ରାହକ ଆସନ୍ତି।
ଠିକ୍ ଅଛି, ତେବେ ପ୍ରଶ୍ନ ଉଠୁଛି, ଗ୍ରାହକମାନେ ରେଟିଂ ଦେଲାବେଳେ କୋଉ କୋଉ କଥା ଉପରେ ଧ୍ୟାନ ଦିଅନ୍ତି? ଆସନ୍ତୁ ସେଇଟା ଦେଖିବା। ଏଇ ଗୋଟିଏ ଲାଇନରେ ହିଁ ପୁରା କଥାଟା ଅଛି। ପ୍ୟାକେଜିଂ କେମିତି ଥିଲା, ଡେଲିଭରି ଠିକ୍ ସମୟରେ ହେଲା କି ନାହିଁ, ଆଉ ସବୁଠୁ ବଡ଼ କଥା, ପ୍ରଡକ୍ଟର କ୍ୱାଲିଟି କେମିତି ଥିଲା। ଏଇସବୁ ଜିନିଷ ହିଁ ରେଟିଂ ଉପରେ ସିଧାସଳଖ ପ୍ରଭାବ ପକାଏ।
ଦେଖନ୍ତୁ, କଥାଟା ଖାଲି ପ୍ରଡକ୍ଟ କ୍ୱାଲିଟିରେ ସରିଯାଇନି, ଆହୁରି ବହୁତ କିଛି ଅଛି। ଯେମିତିକି ଆପଣ ପ୍ରଡକ୍ଟ ବିଷୟରେ ଯାହା ଲେଖିଛନ୍ତି ସେଇଟା ସତ ତ? ପ୍ୟାକେଜିଂ ଭଲ ଭାବରେ ହେଇଛି ତ? ଜିନିଷ ଠିକ୍ ଟାଇମ୍ରେ ପହଞ୍ଚିଲା ତ? ଏମିତିକି ଦାମଟା ବି ଠିକ୍ ଲାଗୁଛି କି ନାହିଁ? ଏ ସବୁ ଛୋଟ ଛୋଟ କଥା ମିଶିକି ହିଁ ଗ୍ରାହକଙ୍କ ପାଇଁ ଗୋଟେ ବଡ଼ ଅନୁଭୂତି ତିଆରି କରେ।
ହଉ, ଭଲ ରେଟିଂର ଫାଇଦା ତ ବୁଝିଗଲେ। ହେଲେ ଯଦି ରେଟିଂ କମ୍ ହେଇଯାଏ, ତାହେଲେ କ'ଣ ହୁଏ? ଆସନ୍ତୁ ଏବେ ସେ ବିଷୟରେ କଥା ହେବା।
ଗୋଟେ ଖରାପ ରେଟିଂକୁ କେବେ ବି ହାଲକା ଭାବରେ ନେବା ଉଚିତ ନୁହେଁ, କାହିଁକି ନା ଏଇଟା ଗୋଟେ ଚେନ୍ ରିଆକ୍ସନ୍ ଭଳି କାମ କରେ। ଦେଖନ୍ତୁ କେମିତି। ପ୍ରଥମେ ଆପଣଙ୍କର ସେଲର ସ୍କୋର କମିଯିବ, ତାପରେ ସର୍ଚ୍ଚ ରେଜଲ୍ଟସରେ ଆପଣଙ୍କର ରାଙ୍କିଙ୍ଗ ତଳକୁ ଖସିଯିବ, ଆଉ ଶେଷରେ ଫଳାଫଳ କ'ଣ ହେବ? ଅର୍ଡର କମିଯିବ।
କିନ୍ତୁ ଏତେ ଚିନ୍ତା କରିବାର କିଛି ନାହିଁ। ଭଲ ଖବରଟା ହେଲା, ଭଲ ରେଟିଂ ପାଇବାଟା ପୂରାପୂରି ଜଣେ ସେଲରଙ୍କ ହାତରେ ହିଁ ଥାଏ।
5 ଷ୍ଟାର ରେଟିଂ ପାଇବା ପାଇଁ କିଛି ରକେଟ୍ ସାଇନ୍ସ ଦରକାର ନାହିଁ। ବାସ୍ କିଛି ସରଳ କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ପ୍ରଡକ୍ଟ ବିଷୟରେ ସବୁବେଳେ ଠିକ୍ ସୂଚନା ଦିଅନ୍ତୁ, ପ୍ୟାକେଜିଂ ଏମିତି କରନ୍ତୁ ଯେମିତି ଜିନିଷ ଭିତରେ ସୁରକ୍ଷିତ ରହିବ, ଠିକ୍ ଟାଇମ୍ରେ ଅର୍ଡର ପଠାନ୍ତୁ, ଆଉ ହଁ, ଗ୍ରାହକଙ୍କ ସହ ଭଲରେ କଥା ହୁଅନ୍ତୁ, ଆଉ ଚେଷ୍ଟା କରନ୍ତୁ ଯେମିତି ଗୋଟେ ବି ଅର୍ଡର କ୍ୟାନସେଲ୍ ନ ହୁଏ। ବାସ୍ ଏତିକି।
ଆଚ୍ଛା, କ'ଣ କରିବାକୁ ହେବ ସେଟା ତ ଆମେ ଜାଣିଲେ, କିନ୍ତୁ ତାଠୁ ବି ବେଶୀ ଜରୁରୀ ହେଲା କ'ଣ ସବୁ ଆଦୌ କରିବା କଥା ନୁହେଁ।
ଏଇ କଥାଟାକୁ ଭଲ ଭାବରେ ମନେ ରଖନ୍ତୁ। ଯଦି ଆପଣ ନକଲି ରିଭ୍ୟୁ ଦେଉଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହୋଇଯାଇପାରେ। ଓଏନଡିସି ପ୍ଲାଟଫର୍ମରେ ଏଭଳି କାମକୁ ଆଦୌ କ୍ଷମା କରାଯାଏ ନାହିଁ। ସିଧା କଥା ହେଲା, ସବୁବେଳେ ସଚ୍ଚୋଟ ରୁହନ୍ତୁ। ନିଜେ ଫେକ୍ ରିଭ୍ୟୁ ପୋଷ୍ଟ କରିବା, ରେଟିଂ ବଢ଼େଇବା ପାଇଁ ଏପଟ ସେପଟ କରିବା କିମ୍ବା ଗ୍ରାହକଙ୍କୁ ଫିଡବ୍ୟାକ୍ ଦେବା ପାଇଁ ବାଧ୍ୟ କରିବା, ଏସବୁ କାମରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ବିଜନେସକୁ ସୁରକ୍ଷିତ ରଖିବ ଆଉ ଗ୍ରାହକଙ୍କ ବିଶ୍ୱାସ ବି ଜିତିବ।
ମନେ ରଖନ୍ତୁ, ଯଦି ପଲିସି ନିୟମ ଭଙ୍ଗ ହୁଏ, ତେବେ ଏହାର ପରିଣାମ ସିଧା ଆପଣଙ୍କ ଆକାଉଣ୍ଟ ଉପରେ ପଡ଼ିବ। ପେନାଲ୍ଟି ଲାଗିପାରେ କିମ୍ବା ଆକାଉଣ୍ଟ ସସ୍ପେଣ୍ଡ ବି ହୋଇପାରେ। ତେଣୁ ସବୁବେଳେ ସାବଧାନ।
ହେଲେ ଏତେ ସବୁ ପରେ ବି ଯଦି କେବେ ଗୋଟେ ନେଗେଟିଭ୍ ରିଭ୍ୟୁ ଆସିଗଲା, ତାହେଲେ କ'ଣ କରିବେ?
ସବୁଠୁ ବଡ଼ କଥା, ଏହାକୁ ଗୋଟେ ଶିଖିବାର ସୁଯୋଗ ହିସାବରେ ଦେଖନ୍ତୁ। ଗ୍ରାହକଙ୍କ ସହ ଆଦୌ ଯୁକ୍ତି କରନ୍ତୁ ନାହିଁ, ବରଂ ଶାନ୍ତ ଭାବରେ ଚିନ୍ତା କରନ୍ତୁ ଯେ ଭୁଲଟା କୋଉଠି ହେଲା। ସେହି କାରଣକୁ ଖୋଜି ବାହାର କରନ୍ତୁ ଆଉ ନିଜ ପ୍ରୋସେସକୁ ଠିକ୍ କରନ୍ତୁ, ଯେମିତି ଭବିଷ୍ୟତରେ ଏମିତି ଭୁଲ ଆଉ ନ ହୁଏ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଏନଡିସିରେ ସେଲରମାନେ ରିଭ୍ୟୁର ଉତ୍ତର ସିଧାସଳଖ ଦେଇପାରିବେ ନାହିଁ। ତେଣୁ ସମସ୍ୟା ହେବା ପୂର୍ବରୁ ହିଁ ତାକୁ ଅଟକାଇବା ହେଉଛି ସବୁଠୁ ଭଲ ଉପାୟ। ପ୍ରିଭେନ୍ସନ୍ is କି, ମାନେ ପ୍ରତିଷେଧକ ହିଁ ସବୁଠୁ ଭଲ।
ତେବେ ଏସବୁ ଆଲୋଚନାର ସାରାଂଶ କ'ଣ? ଗୋଟିଏ ଲାଇନରେ କହିଲେ, ଯେତେ ଭଲ ରେଟିଂ, ସେତେ ବେଶୀ ଅର୍ଡର। ଏତିକି ହିଁ ସରଳ।
ତେବେ ଏହା ଥିଲା ରେଟିଂସ୍ ଆଉ ରିଭ୍ୟୁଜ୍ ବିଷୟରେ ସମ୍ପୂର୍ଣ୍ଣ ସୂଚନା। ହେଲେ କଥା ଏଠି ସରୁନି। ଏଇ ରେଟିଂସ୍ ଆପଣଙ୍କର ସେଲର ସ୍କୋରକୁ କେମିତି ପ୍ରଭାବିତ କରେ, ସେ ବିଷୟରେ ଆମେ ଜାଣିବା ଆମର ପରବର୍ତ୍ତୀ ଲେସନରେ। ଆଶା କରୁଛି ଆପଣଙ୍କୁ ଏଥିରୁ ବହୁତ କିଛି ଶିଖିବାକୁ ମିଳିଥିବ। ଧନ୍ୟବାଦ।